ଜିତ, ଅନେକ କଥା ଆମେ ଆଲୋଚନା କଲେଣି, ଧୀରେ ଧୀରେ ଅପଡେଟ୍ ଦେଇ ଚାଲିଛେ। ପୁଣି ୪ ଦିନିଆ ରିମାଣ୍ଡ ନେଇ ଜେରା କରାଯାଉଛି। ଏଇ ୪ ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ହୁଏତ ପର୍ଦ୍ଦାଫାଶ ହେଇପାରେ। ବଡ଼ କଥା ହେଉଛି କୋଉଥିପାଇଁ ଗୋପାଳ ଏ ହତ୍ୟା କଲେ ତାହାର ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହେଇପାରିନି।
ନିଶ୍ଚିତ ଦେଖନ୍ତୁ, ଯେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, କିନ୍ତୁ ପୁରା ଯଦି କହିବା ଏ ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହୁଏତ ଜାଣିପାରୁନି ବା ଏଇ ଯେଉଁ ଖିଅ ରହିଛି ଆକୁ ଯୋଡ଼ିବାରେ ଆହୁରି କିଛି ସମୟ ଆବଶ୍ୟକ ପଡ଼ୁଛି, ଯାହାକୁ ନେଇ ଆପଣ ଦେଖନ୍ତୁ ପ୍ରଥମେ 4 ଦିନ, ପ୍ରଥମେ 7 ଦିନ ରିମାଣ୍ଡ କରାଯାଇଥିଲା, କିନ୍ତୁ 4 ଦିନର ରିମାଣ୍ଡ ମିଳିଥିଲା, କିନ୍ତୁ ପୁଣି ଥରେ ଗତକାଲି 5 ଦିନର ରିମାଣ୍ଡ ଆବେଦନ କରାଗଲା ଏବଂ 4 ଦିନର ରିମାଣ୍ଡ ମିଳିଛି। ତେଣୁ ମୋଟାମୋଟି କହିପାରିବା ଏଇ ଯେଉଁ 4 ଦିନ, ଆଗାମୀ 4 ଦିନ ଅର୍ଥାତ୍ ଆଜି ରହିଛି ଏବଂ ଆସନ୍ତା 3 ଦିନ ରହିବ, ୟା ଭିତରେ କ୍ରାଇମବ୍ରାଞ୍ଚ ନିଶ୍ଚିତ କିଛି ତଥ୍ୟ ହାସଲ କରିବ। କାରଣ ବର୍ତ୍ତମାନ କେବଳ ଗ୍ରାଉଣ୍ଡରେ ଯେଉଁ କହିପାରିବା ଯେ ପରୀକ୍ଷା କରାଯାଉନି, ଆପଣ ଦେଖନ୍ତୁ ବର୍ତ୍ତମାନ କିଛି ଟେକ୍ନିକାଲ ବିଶେଷଜ୍ଞମାନଙ୍କର ମଧ୍ୟ ସହାୟତା ନିଆଯାଉଛି। ଯେଉଁଭଳି ଭାବରେ LVA test କରାଯାଇଛି, ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ତାକୁ କୁହାଯାଏ, ଇଏ ଓଡ଼ିଶାର ପ୍ରଥମ କରାଯାଇଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଏଇ ଟେଷ୍ଟ କଥା ଆପଣ ଯଦି ଦେଖିବେ, ଏଇଠି ଅନେକ କଥା ସାମ୍ନାକୁ ଆସିବ ସାଧାରଣତଃ ଗୋପାଳ ଦାସଙ୍କ କ୍ଷେତ୍ରରେ। କାରଣ ଗୋପାଳ ଦାସଙ୍କୁ ଏଥିରେ ପ୍ରଶ୍ନ କରାଯାଏ, ପ୍ରଥମେ ସାଧାରଣ ପ୍ରଶ୍ନ କରାଯାଏ ଏବଂ ତାଙ୍କ ନାଁ କ'ଣ, ତାଙ୍କ ଘର କେଉଁଠି ବା ତାଙ୍କର ପାରିବାରିକ ସମ୍ପର୍କ, ଏଭଳି ସାଧାରଣ ବା ଅତି ସହଜ କ୍ୱେଶ୍ଚନ୍ ତାଙ୍କୁ କରାଯାଏ। ଏବଂ ତାପରେ ଧୀରେ ଧୀରେ ଏଇ ଯେଉଁ ଟେଷ୍ଟରେ ତାଙ୍କୁ କିଛି କଠିନ ପ୍ରଶ୍ନ ଏବଂ ଏ ହତ୍ୟା କାହିଁକି କଲେ, ଏ ହତ୍ୟା ସାଙ୍ଗରେ ଆଉ ତାଙ୍କ ସହିତ କିଏ କିଏ ଥିଲେ ଏବଂ ହତ୍ୟା ପଛର କାହାଣୀ କ'ଣ ରହିଛି, ଏ ସମ୍ପର୍କରେ ମଧ୍ୟ ତାକୁ ପ୍ରଶ୍ନ କରାଯାଏ। ଏବଂ ଯେଉଁ ଭଏସ୍ର ଫ୍ରିକ୍ୱେନ୍ସି ରହିଛି, ତାର ରିଦିମ୍ ରହିଛି, ତାକୁ ଆନାଲିଟିକାଲି ଯେଉଁ ଯାଞ୍ଚ କରନ୍ତି ଯେଉଁ ଟିମ୍ ରହିଛନ୍ତି, ଏବଂ ଯାଞ୍ଚ କରିବା ପରେ ସିଏ କେତେ ସତ କହୁଛନ୍ତି ତାହା ଗୋଟେ ପ୍ରକାର ଜଣାପଡ଼େ। ଇଏ ଗୋଟେ କହିପାରିବା ଗୋଟେ ହାଇ ପ୍ରୋଫାଇଲ୍ କେସ୍ରେ କରାଯାଏ। ସାଧାରଣତଃ ଆପଣ ଦେଶ ବାହାରେ ବିଦେଶରେ ମଧ୍ୟ ଦେଖିବେ ବଡ଼ ବଡ଼ କେସ୍ରେ ଏଭଳି ଟେଷ୍ଟ କରାଯାଏ। ଇଏ କୁହାଯାଉଛି ଓଡ଼ିଶାରେ ପ୍ରଥମ ଟେଷ୍ଟ କରାଯାଇଛି। ସେଭଳି ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ କରାଯାଉଛି ଗୋପାଳଙ୍କର, ଯେ ପ୍ରକୃତରେ ତାଙ୍କ ମାନସିକ ସ୍ଥିତି ଠିକ୍ ଥିଲା ନା ନାହିଁ। ସିଏ ଯାହା କହୁଛନ୍ତି ତାଙ୍କ ପରିବାର ଲୋକେ ଯେ ସେ ମେଡିସିନ ଖାଉଥିଲେ, ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା, ସେଥିପାଇଁ ତାଙ୍କ ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ କରାଯାଉଛି। ଏବଂ ତା ସହିତ ଯେଉଁ ଚିଠି ବାହାରିଥିଲା, ଯେଉଁ ଡାଏରୀ ଗୁଡ଼ିକ ବାହାରିଛି, ତାକୁ ମଧ୍ୟ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି ତାର ଯାଞ୍ଚ ପାଇଁ। ତେଣୁ ମୋଟାମୋଟି କହିପାରିବା ବର୍ତ୍ତମାନ ଟେକ୍ନିକ୍ର ମଧ୍ୟ ସାହାଯ୍ୟ ନେଉଛି କ୍ରାଇମବ୍ରାଞ୍ଚ ଏ କେସ୍କୁ ସଲ୍ଭ କରିବା ପାଇଁ। ଆଉ ଯାହାକୁ ନେଇ ଗତକାଲି ମଧ୍ୟ ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଥିଲେ ଅରୁଣ ବୋଥ୍ରା ଏବଂ ସେଠି ମଧ୍ୟ ଆଲୋଚନା କରିଥିଲେ। ସିଏ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସଜେସନ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। ତେଣୁ ମୋଟାମୋଟି ଆମେ ଆଶା କରିବା ଯେ ଆଗାମୀ ଯେଉଁ 2-3 ଦିନ ଭିତରେ ଇଏ ଘଟଣାର ଗୋଟେ ପ୍ରକାର ପର୍ଦ୍ଦାଫାଶ ହେବ। କିନ୍ତୁ ଦେଖନ୍ତୁ ଯେତିକି ଦିନ ଗଡୁଛି ଗୋଟେ ଗୋଟେ ନୂଆ ନୂଆ କଥା ଆସୁଛି। ଦେଖନ୍ତୁ କାରର କୋଇଲା ଲିଙ୍କ କଥା ସାମ୍ନାକୁ ଆସୁଛି, ତାପରେ ପାଇଖାନା ଟାଙ୍କିରୁ ଚିଠି ବାହାରିବା କଥା ସାମ୍ନାକୁ ଆସିଲା, ଏଭଳି ଅନେକ କଥା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ତେଣୁ ସସ୍ପେନ୍ସ ନିଶ୍ଚିତ ଭାବରେ ବଢୁଛି, କିନ୍ତୁ କେତେ ମାତ୍ରାରେ ଆଉ କେତେ ଶୀଘ୍ର ସମାଧାନ କରୁଛି କ୍ରାଇମବ୍ରାଞ୍ଚ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନ ରହିଛି, ଆଶା କରାଯାଉଛି ହୁଏତ ଆଜି ନହେଲେ ଆସନ୍ତାକାଲି ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ତାଙ୍କୁ ଯେଉଁ ଅଭିଯୁକ୍ତଙ୍କୁ ସ୍ପଟକୁ ନିଆଯିବ ନା ଯେଉଁ ଫାୟାର ଟିମ୍ ମାଧ୍ୟମରେ ଯେଉଁ 3D visualisation କରାଯାଇଥିଲା, ସେ 3D visualisation ମାଧ୍ୟମରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇନି, କିନ୍ତୁ ଏହା ମଧ୍ୟ କରାଯିବ ବୋଲି ଯାହା ସ୍ପଷ୍ଟ ଜଣାପଡୁଛି। ତେଣୁ ମୋଟାମୋଟି କହିପାରିବା ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଯିବ, ଗୋଟିଏ କଥା ଯେ ଗୋପାଳଙ୍କ ପାଖରୁ ପ୍ରାୟ ଯାହା ବାହାର କରିବା କଥା ଥିଲା ସେଗୁଡ଼ିକ କ୍ରାଇମବ୍ରାଞ୍ଚ ବାହାର କରିସାରିଲାଣି ଏବଂ ଗୋଟେ ତଦନ୍ତର ଦିଗ ମିଳିଗଲାଣି ଏବଂ ବହୁତ ଶୀଘ୍ର ଇଏ ତଦନ୍ତ ପର୍ଯ୍ୟାୟ ଶେଷ ହେବ ବୋଲି ଯାହା ଆଶା କରିବା। କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇନି, ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଆହୁରି କିଛି ସନ୍ଧାନ।
ତଦନ୍ତ ପର୍ଯ୍ୟାୟ ଶେଷ ହେବ ବୋଲି ସତ୍ୟଜିତ ଯାହା ଆପଣ କହୁଛନ୍ତି, ତେବେ ଆମେ ମଧ୍ୟ ଧୀରେ ଧୀରେ ଅପଡେଟ୍।